ଜୁହାର ସବକି, ଜୟ ବଡ଼ାମ। ଆଉ ସବେ କେମିତି ଅଛରେ? ମୁଇଁ ତ ଭାବୁଛି ବୁଢ଼ା ଦୟାରୁ ସବେ ଭଲରେ ନି ଥିବ ବୋଲି। ଚାଲ, ଆଜି ଆଉ ଗୋଟେ ଗାଁ ବୁଲେଇ ଆଣିଦେବି କଥା କଥାରେ। ତ ଏଇଗା ଆମର ଏ କାନ ନାକ ଫୁଡ଼ାନ୍ତି କଣ୍ଟା। ଆମର ଇଆଡ଼େ ତ ଯାହା କଣ କହିନେ ହସିବ ତମର। ତ ତୁମର ଆଡ଼େ କିସ କୁହ କହିବରେ ଗୋଟେ ହୋଇ। ଆଉ ଏଇଟା ହେଉଛି ଜଙ୍ଗଲ ଭିତରେ ଆଉ ଗୋଟେ ଆଦିବାସୀ ଖ୍ରୀଷ୍ଟିଆନ ଗାଁ। ଏଠି ଆହୁରି ବି ବହୁତ ବସା ଥିନି। ସିଗା ଯେତେବେଳେ ସରକାର ମନକୁ ପାଇଲା ଯେ ସିମିଳିପାଳଟାକୁ ଅଭୟାରଣ୍ୟ କରିବି ବୋଲି, ତ ଅଧା ଲୋକକୁ ଖେଦିଲା, ଅଧା ଲୋକ ପଳେଇଛନ୍ତି। ସେଇ ଖେଜରି ବାଟେ ଯେତେ ଆଦିବାସୀ ଥିନି, ସିଗା ବି ଅଧା ପଳେଇଛନ୍ତି। ସେ ନେଇ ବେଶୀ ଘର ଦେଖି ମିଳିକି ନାହିଁ। ଆଜ୍ଞା, ଖ୍ରୀଷ୍ଟିଆନ କେମିତି ହେନେଇ ନା ଆଜ୍ଞା, ଏଇ ବର୍ଷେ 2 ବର୍ଷର କଥା ନାହିଁ ତ, ବହୁତ ଆଗରର କଥା। ଯେତେବେଳେ କି କିଛି ସାଧନ ନାହିଁ ଥିଲା, ବନ୍ୟା ବାତ୍ୟା ଆସିନେ ଜାଣିପାରୁଥିନେ ନା ନୁକ, ନଧାରିଆ ନୁକ। ହଠାତ୍ ବନ୍ୟା ଆସୁଥିଲା, ଭସେଇ ନେଇ ଯାଉଥିଲା, ଜାଣିପାରୁଥିଲେ ନାହିଁ। ସେଇ ସମୟର କଥା। ସେଇ ସମୟଟାକୁ ଯିଏ ମାନେ ଅଙ୍ଗେ ନିଭେଇଛି, ସେଇ ନୁକ ଯିଏ ଦେଖୁଛି, ସିଏ ହିଁ ଜାଣିପାରିବା କି ସେଇ ସମୟରେ କେମିତି ଦୁର୍ଦ୍ଦଶା ଭୋଗିଛନ୍ତି। ତ ସେତେବେଳେ ସେମିତି ଜଙ୍ଗଲ ବାହାର ଲୋକ ଏତେ ଦୁଃଖ କଷ୍ଟ ସହିଛନ୍ତି, ମାନେ ଜଙ୍ଗଲ ଭିତରେ ଥିବା ଲୋକ କେତେ କଷ୍ଟ ସହିଥିବେ ଭାବ। ଜଙ୍ଗଲ ଉପରେ ନିର୍ଭର କରି କରି ରହୁଥିନି। ଆଉ ଚାଷବାସ ବି ଏତେ ଭଲ ହେଇପାରୁଥିଲା ନାହିଁ, ଖଡ଼ିକା ମାରି ଦେଉଥିଲା। ଲୋକ ଖାଇକି ପାଇନି ନାହିଁ, ଅଧା ଲୋକ ମରି ହଜିଗଲେ। କେତେ କିସ ଦୁର୍ଦ୍ଦଶା ହେଇଛି ସେ ସମୟରେ। ଯେଗା ସେଇ ସମୟରେ ଭୋଗିଛନ୍ତି, ଜାଣିଥିବେ ଭଲ ଭାବରେ। ତ ସେଇ ସମୟଟାକୁ ସୁଯୋଗ ହିସାବରେ ନେନେଇ ସେଇ ଦିଗୁ ଲୋକଗା, ଯେଗା ବାବୁ ଲୋକ କହୁଛନ୍ତି, ଦିଗୁଟା ଆସିଛି କହିନି। ତ ସେଇ ବାହାରୁ ଲୋକ ଆସିକରି କିସ କରିନେଇ ନା, ଏମାନେ ଯେହେତୁ ଅଶିକ୍ଷିତ ଥିଲେ ଆଦିବାସୀ ଲୋକ ସେତେବେଳେ, ସେମାନଙ୍କୁ ବୁଝେଇନେ ଯେ ତୁମେ ଆମର ଧର୍ମଟାକୁ ଗ୍ରହଣ କଲେ ତୁମକୁ ଆମେ ସୁବିଧା ସୁଯୋଗ ଯୋଗେଇମୁ, ଖାଇବା ପିଇବା ଯୋଗେଇମୁ, ଏମିତି କହିନି। ତ ଯେହେତୁ ଆଦିବାସୀ ପାଠଶାଠ ପଢ଼ି ନାହିଁ ଥିଲା, ତ ସେ କିସ କରିବା କି ନିଜର ପରିବାରକୁ ବଞ୍ଚେଇକିନା କି ନିଜେ ବଞ୍ଚିକିନା କି ଧର୍ମଟା ପରିବର୍ତ୍ତନ କରିଦେଲା। ହେନେ ତାଙ୍କର ଯାହା ମୂଳ ଟ୍ରାଡ଼ିସନ୍ କଲଚର୍ ଥିଲା, ଯେହେତୁ ଆଦିବାସୀ ସେ ମୂଳରୁ ଆଦିବାସୀ ଅଛି ନା, ଆଉ ଧର୍ମଟା ପରିବର୍ତ୍ତନ କରିଦେନେ କିସ, ତାଙ୍କର ଯେମିତି ଚଳି ଆସିଥିନେ ସେମିତିନି ଚଳୁଛନ୍ତି ଇନା ଯାକେ। ଆଉ ଯେ ଇନା ଫ୍ୟାସନ୍ ଚଲେଇଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି, ରଡ଼ି ଛାଡ଼ୁଛନ୍ତି, ଦେଖ ମୁଇଁ ଏଇ ଧର୍ମରେ ଥିଲି, ଏଇ ଧର୍ମକୁ ଗଲି, ଆଉ ଏଇ ଧର୍ମରେ ସେମିତି ସେମିତି, ହେଇଠେ ଖରାପ ସେଇଠେ ଭଲ, ଏମିତି ସବୁ ଯେଉଁ ହିସାବ କରୁଛନ୍ତି ଇନା, ସେଗା କଥା ତ ଛାଡ଼। ସିଗା କଡ଼ି ନଗେଇବା କାମ କରୁଛନ୍ତି ବୋଧେ। ସିଗା ସରକାର ତାଙ୍କୁ ତାର ରଖିଛି କି ସେମିତି ତାର କମ୍ୟୁନିଟି ବନେଇଛି କି କିସ କି ପଇସା ପତ୍ର ମିଳେ କି ଯାଇ ସରକାର ତରଫରୁ, ସେଇ ନାଗି ଧର୍ମ ଧର୍ମ କହି କରି କଡ଼ି ନଗଉଛନ୍ତି, ମାରପିଟ ନଗଉଛନ୍ତି, ଏମିତି ସବୁ କାମ କରୁଛନ୍ତି। ତ ସେଇ ଧର୍ମ ବିଷୟରେ ଆମର ଚର୍ଚ୍ଚା କରିବାର ନାହିଁ। ଆମେ ଆଦିବାସୀ ଲୋକ, ଆମର ଆଦିବାସୀ ଲୋକ ଆଗୁ କାଳରୁ କେମିତି ରହୁଥିନି, ଇନା କେମିତି ରହୁଛନ୍ତି, କିସ ପରିବର୍ତ୍ତନ ହେଇଛି ଏବେ ପର୍ଯ୍ୟନ୍ତ। ଇନା ତ ଡିଜିଟାଲ ଯୁଗ ଆସିଯାଇଛି, ତ ଇନା କେତେଟା ପରିବର୍ତ୍ତନ ହେଇଛି, ସେଇ ବିଷୟରେ ଆମର ଚର୍ଚ୍ଚା ଫର୍ଚ୍ଚା ଗୋଟେ ଗୋଟେ କରିବା। ତୁମେ ଯାହା ଜାଣିଛ ତୁମର ମାନେ ମୋତେ କହିବ, ମୁଇଁ ଶୁଣିବି। ଆଉ ମୁଁ ଯାହା ଜାଣିଛି ମୁଇଁ ତ କହିଦେଉଛି। ଆଉ ଯଦି ଭୁଲ କହୁଥିବି ହେନେ କହିବ ଯେ ସଙ୍ଗାତ ଭାବ କରି କ୍ଷମା କରିଦେବ, ଆଉ କହିବ ଯେ ଭୁଲ ଏଇଟା ଭୁଲ କହିଲରେ ସଙ୍ଗାତ ବୋଲି ଟିକେ ଜଣେଇବ, କମେଣ୍ଟ ଗୋଟେ ଗୋଟେ ମାରିଦେବ। ନା ନା, ମୁଇଁ ଜାଣିବି କେମିତିରେ? ମୁଇଁ ତ ମନେ ମନେ ଭାବୁଥିବି ନା ନା ସବୁ ତ ଠିକ୍ କହିଦେଉଛି। ଆଉ ତ ଏଇ ଧର୍ମ ବିଷୟରେ ନାଇଁ କିସ ନାଇଁ କହିଲି ନା, ଯେହେତୁ ଏଇ ଗାଁଟା ଦେଖେଇଦେଲି ତ ସେଇ ନାଗି କହିଲି ହେଲା। ତ ଯାହାକୁ ଏଇଭଳିଆ ଭିଡ଼ିଓ ଭଲ ଲାଗୋଇ ତ ଲାଇକ୍ ଗୋଟେ ଗୋଟେ କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ, ଯାହା ଆଉ ଜାଗା ଏମିତି ପସନ୍ଦ କରନ୍ତି ଏଇଭଳିଆ ଭିଡ଼ିଓ ସେୟାର କରିଦେବ, ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ଗୋଟେ ଭିଡ଼ିଓରେ ଦେଖା ଦୁଖି ହେବା, ଆଉ କିସ ଗୋଟେ ଗୋଟେ ଜାଣିବା। ଆଉ ରହିଲି ତେନେ, ଜୟ ବଡ଼ାମ।